ନୂଆପଡ଼ା ଜିଲ୍ଲା ଛତିଶଗଡ଼ର ସୀମାନ୍ତରୁ ବଜ୍ରକାପ୍ତା ଚାଲାଣ ହେଉଥିବା ସମୟରେ ଛତିଶଗଡ଼ ଗାରିଆବନ୍ଦ ପୋଲିସ ବଜ୍ରକାପ୍ତା ଜବତ କରିବା ସହିତ ଜଣକୁ ଗିରଫ କରିଛି। ଗିରଫ ଯୁବକ ଜଣକ ହେଉଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଘୁଜଗୁଡ଼ାର ପୀତାମ୍ବର କୋଟା ବୋଲି ଜଣାପଡ଼ିଛି। ତେବେ ଶୁକ୍ରବାର ଗାରିଆବନ୍ଦ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମେନପୁର ଅଞ୍ଚଳରେ ବଜ୍ରକାପ୍ତା ଚୋରା ଚାଲାଣ ରାକେଟର ସକ୍ରିୟ ରହିଥିବା ସୂଚନା ପାଇଥିଲା ଏବଂ ମେନପୁର ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇଥିଲା। ମେନପୁର ଥାନା ଅଞ୍ଚଳରେ କୁଲ୍ହାଡ଼ିଘାଟ ଗାଁରେ ଯୁବକ ଜଣକ ଛୋଟ ବସ୍ତାରେ ବଜ୍ରକାପ୍ତାକୁ ରଖି କାହାକୁ ଅପେକ୍ଷା କରିଥିଲା। ଏହି ସମୟରେ ପୋଲିସ ବସ୍ତା ମଧ୍ୟରୁ ବଜ୍ରକାପ୍ତା ଉଦ୍ଧାର କରିଥିଲା। ଶନିବାର ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।